ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଆକାଶ ରେଡି ଦେଶ ପାଇଁ ଆଣିଛନ୍ତି ଗୌରବ। ତାଙ୍କ ପିତାମାତାଙ୍କ ଖୁସି କହିଲେ ନ ସରେ। ବିଷମକଟକ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ବ୍ଲକ ଭାବେ ବେଶ୍ ଜଣାଶୁଣା। ତେବେ ବିଷମକଟକ ବ୍ଲକ ସଦର ପ୍ରଶାନ୍ତ ରେଡ୍ଡୀଙ୍କ ସୁପୁତ୍ର ଆକାଶ ରେଡ୍ଡୀଙ୍କୁ ଓଡ଼ିଶାର ରାଜ୍ୟ ସିପକ ଟାକ୍ରୋ ଆସୋସିଏସନ ପକ୍ଷରୁ ଆସିଛି ଚିଠି। ଆସନ୍ତା ସିପକ ଟାକ୍ରୋ ଖେଳ ଅନ୍ତର୍ଜାତୀୟ ଖେଳରେ ଯୋଗଦେବା ନିମନ୍ତେ 15 ତାରିଖରେ ସେ ଚାଇନା ଯିବେ। ତେବେ ପୂର୍ବରୁ ମଧ୍ୟ ଆକାଶ ଏହି କ୍ରୀଡ଼ାରେ 5 ଥର ରାଜ୍ୟସ୍ତରରେ, 8 ଥର ଜିଲ୍ଲା ସ୍ତରରେ ନିଜ ଭଲ ପ୍ରଦର୍ଶନ ଦେଖାଇ ବିଷମକଟକ ମାଟିକୁ ଗୌରବାନ୍ୱିତ କରିସାରିଛନ୍ତି। ତେବେ ବିଶ୍ୱସ୍ତରୀୟ ସିପକ ଟାକ୍ରୋ କ୍ରୀଡ଼ା ମୋଟ 32 ଗୋଟି ଦେଶ ମଧ୍ୟରେ ହେବାକୁ ଯାଉଥିବା ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ ବୋଲି ସାହସ ଜୁଟାଇଛନ୍ତି ଆକାଶ ରେଡ୍ଡି।
ମୁଁ କହି ରଖୁଛି ଯେ ସିପକ ଟାକ୍ରୋର ଗୋଟେ ଗେମ୍ ଆମ ଓଡ଼ିଶାରେ, ଆମର ରାୟଗଡ଼ା ଜିଲ୍ଲା ଅନୁବନ୍ଧିତ। ରାୟଗଡ଼ା ଜିଲ୍ଲାର ଏଇଟା ଗୋଟେ ଆସୋସିଏସନ୍ ଅଛି, ଯେଉଁ ଆସୋସିଏସନ୍ରେ ମୋ ପାଖରେ ଯେଉଁମାନେ ବସୁଛନ୍ତି, ରବୀନ୍ଦ୍ରନାଥ ପଣ୍ଡା ଅଛନ୍ତି ସଭାପତି, ଆପଣଙ୍କର ଦେବୀପ୍ରସାଦ ପଣ୍ଡା ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ସମର କୁମାର ସାହୁ ସମ୍ପାଦକ, ପିଣ୍ଟୁ ପ୍ରଧାନୀ ସହ ସମ୍ପାଦକ, ଶିବରାମ ନାୟକ ସେ ଅଛନ୍ତି ଆମର ସହ ସମ୍ପାଦକ, ଶଶୀ ପଟ୍ଟନାୟକ ଅଛନ୍ତି ଆମର ଟ୍ରେଜରର। ଏଇଭଳି ଭାବରେ ଏଇ ଆମର ସଂଘଟା ଅଛି ରାୟଗଡ଼ା ଜିଲ୍ଲାରେ ଏବଂ ରାୟଗଡ଼ା ଜିଲ୍ଲାରେ ଆମର ପ୍ରତ୍ୟେକ ବର୍ଷ ଏଇ ସିପକ ଟାକ୍ରୋର ଖେଳାଳିମାନେ ଅଂଶଗ୍ରହଣ କରିଥାନ୍ତି ରାଜ୍ୟ ପ୍ରତିଯୋଗିତାରେ ଏବଂ ରାଜ୍ୟ ପ୍ରତିଯୋଗିତାରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ରାୟଗଡ଼ା ଜିଲ୍ଲା ଆଣିଥାଏ। ଗତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲା ରାଜ୍ୟରେ ଯେଉଁ ଷ୍ଟେଟ୍ ମିଟ୍ ହେଇଥିଲା, ତା ଦେହରେ ମଧ୍ୟ ପ୍ରଥମ ହୋଇଥିଲା। ଏହିପରି ଭାବରେ ଆମ ରାୟଗଡ଼ା ଜିଲ୍ଲାରେ ଭଲ ଉତ୍କର୍ଷ ଖେଳାଳିମାନେ ଅଛନ୍ତି। ବର୍ତ୍ତମାନ ଗୋଟେ ଖେଳ ଥିଲା, ଆପଣମାନଙ୍କର ଯିବେ ଭାରତ ଟିମ୍ରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରୁ ଓଡ଼ିଶା ତରଫରୁ ଜଣେ ପିଲା ଆକାଶ କୁମାର ରେଡି ସିଲେକ୍ସନ୍ ହୋଇଛନ୍ତି, ଯାହାର ସିଲେକ୍ସନ୍ର ଚିଠିଟା ମଧ୍ୟ ଆପଣମାନଙ୍କ ପାଖରେ ଅବଗତି ଦେବା ପାଇଁ ମୁଁ ଦେଇଦେଉଛି, ଯାହାକି ଆମ ରାଜ୍ୟ ସଂଘ ତରଫରୁ ବର୍ତ୍ତମାନ ଏଟା ଦିଆ ଆସିଛି। ଏବଂ ଏଇ ଯେଉଁ ଖେଳଟା ଅଛି, ଏସିଆନ୍ ବିଚ୍ ସିପକ ଟାକ୍ରୋ ଚାମ୍ପିଅନସିପ୍ କ୍ୱିଙ୍ଗୋ ଚାଇନା, 18 ତାରିଖରୁ 23 ତାରିଖ ମଧ୍ୟରେ ଏଇଟା ଅନୁଷ୍ଠିତ ହେବ। ମୋ ବାଁ ପଟେ ଯିଏ ବସିଛନ୍ତି ଆକାଶ କୁମାର ରେଡି, ଇଏ ଓଡ଼ିଶାରୁ ସିଲେକ୍ସନ୍ ହୋଇଛନ୍ତି। ଇଣ୍ଡିଆ ଟିମ୍ରେ ପ୍ରତିନିଧିତ୍ୱ କରି ଆଗାମୀ 16 15 ତାରିଖ ଦିନ ସେ ବିଷମକଟକଠାରେ ତାଙ୍କ ଯାତ୍ରା ଆରମ୍ଭ କରିବେ।
ମୋ ନାଁ ଆକାଶ କୁମାର ରେଡ୍ଡି। ମୁଁ ବିଷମକଟକ ରହୁଛି, ବିଷମକଟକ ଡୁକୁମ ରୋଡ଼ରେ। ଆଉ ମୁଁ ଖେଳିଥିଲି ହେବ 6 ବର୍ଷ ତଳେ ଷ୍ଟାର୍ଟ କରିଥିଲି ଗେମ୍। ଆଉ 6 ବର୍ଷ କଣ୍ଟିନ୍ୟୁ ଷ୍ଟ୍ରଗଲ୍ କରିକି, ସବୁ ପ୍ରାକ୍ଟିସ୍ କରିକି, 6 ବର୍ଷ ଦିନ ରାତି ଏକ କରିକି ଆଜି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଚାନ୍ସ ମିଳିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଫାର୍ଷ୍ଟ ହେଲା ଫ୍ୟାମିଲି ମେମ୍ବର, ତାପରେ ଓଡ଼ିଶା ସେକ୍ରେଟାରୀ ସାର୍ ପୃଥ୍ୱୀରାଜ ସାହୁ, ତାପରେ ଆଉ ଖେଳକୁ ଆଣିଥିଲେ ମନୋଜ କୁମାର ପ୍ରଧାନୀ ଆଉ ଭାଇ ଦୀପସନ ଖରା। ଏଇଠି ଷ୍ଟାର୍ଟ ହେଇଥିଲା 6 ବର୍ଷ ତଳେ।
ବର୍ତ୍ତମାନ ଇଣ୍ଡିଆ ଖେଳିବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି ଆଉ ଆଗାମୀ ଦିନରେ କ'ଣ ଆପଣଙ୍କର ରଣନୀତି ରହିବ, କ'ଣ ଆଶା ରଖିଛନ୍ତି ଆଗାମୀ ଦିନ ପାଇଁ?
ସାର୍, ଇଣ୍ଡିଆ ପାଇଁ ତ ସିଲେକ୍ଟ ହେଇଛି। ଫାର୍ଷ୍ଟ କଥା ମାନେ ସ୍ୱପ୍ନ ସତ, ମାନେ 6 ବର୍ଷ ତଳେ ଯେଉଁ ଷ୍ଟାର୍ଟ କରିକି ସ୍ୱପ୍ନ ଦେଖିଥିଲି, 6 ବର୍ଷ ପରେ ଯାଉ ଆଜି ଏ ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ ଏଇଟା ଖେଳିକି ଭଲ ଯେତିକି ପ୍ରାକ୍ଟିସ୍ କରୁଛି, ସବୁ ସେଇଠି ଯାଇକି ବେଷ୍ଟ ଦେବି। ବେଷ୍ଟ ଦେଇକି ଆସିକି ଆଉ ଏମିତି ନେଇ ଥରେ କଣ୍ଟିନ୍ୟୁ ଓଡ଼ିଶାର, ଇଣ୍ଡିଆର ବି ନାଁ ରଖିବାକୁ ଚେଷ୍ଟା କରିବି, ଓଡ଼ିଶାର ସାଥେ ରାୟଗଡ଼ା ବିଷମକଟକ।